ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ରୁଟିନ୍ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ତ ସକାଳୁ ସକାଳୁ ଠାକୁର ପୂଜା ସାରିକି ଖିଆ ହେଇଗଲା ଜଳଖିଆ। ଜଳଖିଆରେ ଥିଲା ବରା, ସିଙ୍ଗଡ଼ା, ଇଟଲି, ଘୁଗୁନି। ତାପରେ ଆସିଥିଲା ଆଇଁଷ, ଚିକେନ୍ ଆଉ ମାଛ। ତ ଏତକ ବନେଇଦେଲି ଭଲ କି। ତ ଚିକେନ୍ ଫିକେନ୍ ରାନ୍ଧିକି ସମସ୍ତେ ଖାଇଦେଲୁ। ଚିକେନ୍ଟା ବହୁତ ଡିଲିସିୟସ୍ ହେଇଥିଲା ଆଜି। ତାପରେ ମୋ ହାଲତ ପୁରା ଖରାପ। 2ଟା 2:30 ଟାଇମ୍ ହେଲାଣି, ବାବା ପୁଣି ଆଣିଲେ ମାଛ। ତମେ ଗୋଟେ ସବୁ କାମ ଛିଡ଼େଇ ଗଲାବେଳକୁ ପୁଣି ଗୋଟେ କାମ ତମକୁ ଜୁଟିଲେ ଯାହା ଲାଗୁଥିବ ସେୟା ଲାଗୁଥିଲା। ଆଉ ଛାଡ଼, ତାକୁ ଭାଜିକି ରଖିଥିଲି ରାତି ପାଇଁ। ତାପରେ ଜାକିକୁ ଏଇଠି ବାବା ଗାଧେଇ ଦେଉଥିଲେ। ଜାକି ତ ଏବେ ଭିଡ଼ିଓଟା ତ ମାନେ ଟିକେ ଲେଟ୍ ହେଇଯାଇଛି ପୋଷ୍ଟ କରିବାର। ଜାକି ଏବେ ଘର ଛାଡ଼ିକି ପଳେଇଛି, ପୁଣି ଆସିଛି, ଏଇଭଳିଆ ହେଉଛି। ତାପରେ ଇଭିନିଂ ଟାଇମ୍ରେ ଚିକୁଲି ଆଉ ଗୁଡୁଲୁର ମସ୍ତି ଦେଖନ୍ତୁ। ଗୁଡୁ ଯୁଆଡ଼େ ଯାଉଛି, ଚିକୁଲି ତା ପଛେ ପଛେ, ଖାଲି କହୁଛି ତା କୋଳରେ ଶୋଇବ, ତଳେ ବିଲକୁଲ ବି ଶୋଇବନି। ସେଥିପାଇଁ ମୁଁ ଭିଡ଼ିଓଟା ସୁଟ୍ କରିଥିଲି, ଦେଖିବାକୁ ବହୁତ ଖୁସି ଲାଗିଲା। ଗୁଡୁ ପୁରା ଖେଳିକି ପୁରା ଝାଳ ହେଇଯାଇଛି ତା ସାଙ୍ଗରେ ଖେଳି ଖେଳିକା, ପୁରା ମସ୍ତି କରୁଛି। ସେ ଯୁଆଡ଼ିକି ଯାଉଛି, ଚିକୁଲି ଯାଇକି ତା କୋଳରେ ଶୋଇପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ତ ଏଇଭଳିଆ ଥିଲା ତାର ଖେଳ।